ନମସ୍କାର, welcome to Detox Mind. ଆପଣଙ୍କୁ ଅନ୍ୟ ଏକ ନୂଆ ଭିଡ଼ିଓରେ ସ୍ୱାଗତ ଜଣାଉଛି। ପ୍ରିଭିୟସଲି ଆମେ ଜଣେ ଚାଇଲ୍ଡର ଶାରୀରିକ ବିକାଶକୁ ନେଇକି ଆମେ ଡିସ୍କସନ୍ କରିଥିଲେ, ଫିଜିକାଲ ମାଇଲଷ୍ଟୋନ୍ କେମିତି ତା'ର ଆଚିଭ୍ଡ ହେବ, କେଉଁ ଏଜ୍ରେ କ'ଣ ହେବା କଥା। ଆଜି ଆମେ ଲାଙ୍ଗୁଏଜ୍ ଡେଭଲପମେଣ୍ଟ କେମିତି ହୁଏ ବା କେଉଁ କେଉଁ ଏଜ୍ରେ, କେଉଁ କେଉଁ ମନ୍ଥସରେ ଗୋଟେ ଛୁଆର ପ୍ରପର୍ ଲାଙ୍ଗୁଏଜ୍ ଡେଭଲପମେଣ୍ଟ ହେବା ଦରକାର, ତା ବିଷୟରେ ଆଜି ଜାଣିବା। ବହୁତ ଗୁଡ଼ିଏ ଆଜିକାଲି ରୋଗ ଦେଖାଯାଉଛି, ଯେଉଁଥିରେ କି ତା'ର ଲାଙ୍ଗୁଏଜ୍ ଡେଭଲପମେଣ୍ଟରେ ପ୍ରୋବ୍ଲେମ୍ ହେଉଛି। ଆମେ ଘରେ ଚାଇଲ୍ଡକୁ ବହୁତ ଦିନ ପର୍ଯ୍ୟନ୍ତ ରଖିଦେଉଛେ, ପରେ ଯେତେବେଳେ ତା'ର ବୟସ ବଢ଼ିଯାଉଛି, ସେତେବେଳେ ଆମେ ଯେତେ ଚେଷ୍ଟା କଲେ, ଯେତେ ଥେରାପି ଦେଲେ ମଧ୍ୟ ତା'ର ଇମ୍ପ୍ରୁଭମେଣ୍ଟ ଦେଖାଯାଉନି। ତ ଆମେ କେମିତି ଜାଣିବା ଯେ ଗୋଟେ ଚାଇଲ୍ଡର କେଉଁ ଏଜ୍ରେ ପ୍ରପର୍ ସାଉଣ୍ଡ କେବେ ଆସିବା କଥା, ଭୋକାଲ କନଭରସେସନ୍ କ'ଣ କ'ଣ ରହିବା କଥା, ଚାଲନ୍ତୁ ଜାଣିବା। ଯେମିତିକି ଗୋଟେ ଚାଇଲ୍ଡର ଲାଙ୍ଗୁଏଜ୍ ଡେଭଲପମେଣ୍ଟ ବିଷୟରେ ଯଦି ଆମେ ଡିସ୍କସନ୍ କରିବା, 2 ମନ୍ଥସ୍ ବେଳକୁ ଗୋଟେ ଚାଇଲ୍ଡ ଓ ଆ ବିଭିନ୍ନ ପ୍ରକାର କୁଇଙ୍ଗର ସାଉଣ୍ଡ କରିବା ଷ୍ଟାର୍ଟ କରିବ। ଯେମିତିକି 4 ମନ୍ଥସ୍ ବେଳକୁ, 4 ଟୁ 5 ମନ୍ଥସ୍ ବେଳକୁ କୁଇଙ୍ଗରୁ ସାଉଣ୍ଡକୁ ଷ୍ଟାର୍ଟ କରିବା ଆରମ୍ଭ କରେ। 6 ମାସ ବେଳକୁ ମନୋସିଲାବଲ୍ ୱାର୍ଡ଼, ଯେମିତିକି ବା, ମା, ବିଭିନ୍ନ ପ୍ରକାର ସାଉଣ୍ଡ କରିବା ଷ୍ଟାର୍ଟ କରିବ, ଗୋଟେ ଗୋଟେ ଆଲଫାବେଟ୍ର ସାଉଣ୍ଡ କରିବା ଷ୍ଟାର୍ଟ କରିବ। 8 ମାସ ବେଳକୁ ସେଇ ଛୁଆ ବାବା, ମାମା, ଦୁଇଟା ୱାର୍ଡ଼, ଦୁଇଟା ଆଲଫାବେଟ୍କୁ ନେଇକି ବିଭିନ୍ନ ପ୍ରକାର ସାଉଣ୍ଡ କରିବା ଷ୍ଟାର୍ଟ କରିବ। 12 ମାସ ବେଳକୁ ଯଦି ଆମେ ଦେଖିବା, ୱାନ୍ ୱାର୍ଡ଼ କହିବା ଷ୍ଟାର୍ଟ କରିବ, ଖାଇବି, ଯିବି, ଦେ, ପାଣି, ଏଇସବୁ ଗୋଟେ ଗୋଟେ ୱାର୍ଡ଼ସ୍ 12 ମନ୍ଥସ୍ ବେଳକୁ ଷ୍ଟାର୍ଟ କରିବା ଆରମ୍ଭ କରେ। ଏବଂ 15 ଟୁ 16 ମନ୍ଥସ୍ ବେଳକୁ ଜାର୍ଗନ୍ସ ୟୁଜ୍ କରିବା ଷ୍ଟାର୍ଟ କରେ, ଛୋଟ ଛୋଟ ଫ୍ରେଜେସ୍ ଷ୍ଟାର୍ଟ କରିବା, ମାମା ଆସ, ମୁଁ ଯିବି, ମୋତେ ଦିଅ, ଏଇଟା ଷ୍ଟାର୍ଟ କରେ। 18 ମାସ ବେଳକୁ, ଯେମିତିକି 18ରୁ 20 ମାସ ବେଳକୁ ଟିକେ ଟିକେ ତିନିଟା ଚାରିଟା ୱାର୍ଡ଼ସ୍, ଯେମିତି କହିବା କି ମୁଁ ଯିବି, ମୁଁ ବଜାର ଯିବି, ମୁଁ ଏଇଠି ଖାଇବି, ପିଲାମାନଙ୍କ ସହିତ ଖେଳିବି, ଏଇସବୁ ଗୋଟେ ଗୋଟେ ସେଣ୍ଟେନ୍ସ କହିବା ମଧ୍ୟ ଷ୍ଟାର୍ଟ ହେଇଯାଏ। ଏବଂ 36 ମନ୍ଥ ଯେତେବେଳେ ଆପଣ ଦେଖିବେ, 36 ମନ୍ଥସ୍ ବେଳକୁ ଗୋଟେ ଷ୍ଟୋରି ଟେଲିଂର ହାବିଟ୍ ତା ଭିତରେ ଦେଖାଯାଏ, ସବୁ ଜିନିଷକୁ କମ୍ପ୍ରିହେଣ୍ଡ କରିପାରୁଥିବ, ଏକ୍ସପ୍ଲେନ୍ କରିପାରୁଥିବ। These are the normal milestone of a child. ଯଦି ଆପଣମାନଙ୍କୁ ଲାଗୁଛି ଯେ ଏଇ ମନ୍ଥସରେ ଆପଣଙ୍କ ଚାଇଲ୍ଡ ବାଇସିଲାବୁଲ୍, ମନୋସିଲାବୁଲ୍ କିମ୍ବା ତାର କୁଇଙ୍ଗରୁ ସାଉଣ୍ଡକୁ ଟର୍ନ ହେଉଛି କିମ୍ବା ୱାନ୍ ୱାର୍ଡ଼ କହୁଛି, ଦେନ୍ ଫ୍ରେଜେସ୍ କହୁଛି, ଦେନ୍ ଷ୍ଟୋରି ଟେଲିଂ ବଗେରା କହୁଛି, ପ୍ରପର୍ ସେଣ୍ଟେନ୍ସ କମ୍ପ୍ରିହେଣ୍ଡ କରିପାରୁଛି, ଦେନ୍ ତାର ମାଇଲଷ୍ଟୋନ୍ ଗୁଡ଼ାକ ସବୁ ଠିକ୍ ଅଛି। ଯଦି ଆପଣଙ୍କୁ ଲାଗୁଛି ଏଇ ହିସାବରେ ଛୁଆଟି ପଛୁଆ ଚାଲିଛି କିମ୍ବା ବର୍ଷକର ଛୁଆ ହେଇଥିବ, ବାଇସିଲାବୁଲ୍ ୱାର୍ଡ଼ସ୍ କହୁଥିବ, ଯେମିତି ବା ମା କିମ୍ବା ବାବା ମାମା କହୁଥିବ, ୱାନ୍ ୱାର୍ଡ଼ କହୁନଥିବ, କିମ୍ବା 2 ବର୍ଷ ବେଳକୁ ବି କେବଳ ବାବା ମାମା କହୁଥିବ, ଆପଣ ଜାଣିବେ ଯେ ତାର ମାଇଲଷ୍ଟୋନ୍ ଗୁଡ଼ାକ ସବୁ ଡିଲେ ଚାଲିଛି। ସେଥିପାଇଁ ଆପଣଙ୍କୁ ପ୍ରପର୍ ସ୍ପିଚ୍ ଥେରାପିଷ୍ଟ ଯେଉଁମାନେ ଅଛନ୍ତି, ତାଙ୍କୁ କନସଲ୍ଟ କରାଇବା ଦରକାର। ଆଣ୍ଡ ଯଦି ଆପଣଙ୍କୁ ଲାଗୁଛି ଯେ କିଛି ତାଙ୍କର ହିୟରିଂକୁ ନେଇକି କିଛି ପ୍ରୋବ୍ଲେମ୍ ଅଛି, ପ୍ରପର୍ ତାଙ୍କୁ ଅଡ଼ିଓଲୋଜିଷ୍ଟ ସହିତ କନସଲ୍ଟ କରେଇକି ବେରା ଟେଷ୍ଟ ବଗେରା କରିବା ଦରକାର। ଯଦି ଆପଣଙ୍କୁ ଲାଗୁଛି ଏଇ ଭିଡ଼ିଓରୁ ଆପଣଙ୍କୁ ଲାଙ୍ଗୁଏଜର ଡେଭଲପମେଣ୍ଟକୁ ନେଇକରି ଯଦି କିଛି ଇନଫର୍ମେସନ୍, ପ୍ରପର୍ ଇନଫର୍ମେସନ୍ ମିଳିଥିବ, ଆପଣ ନିଶ୍ଚିନ୍ତ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ଅଦର ଟପିକ୍ ଉପରେ ଯଦି ଭିଡ଼ିଓ ଜାଣିବାକୁ ଚାହୁଁଛନ୍ତି, ଦେନ୍ କମେଣ୍ଟରେ ଆପଣ ମେଣ୍ଟାଲ ହେଲ୍ଥ ରିଲେଟେଡ଼୍ ଭିଡ଼ିଓ କିମ୍ବା ଚାଇଲ୍ଡକୁ ନେଇକି ଆପଣ ମଧ୍ୟ କମେଣ୍ଟ କରିପାରିବେ। ନମସ୍କାର, ଧନ୍ୟବାଦ।